କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମଃ ଶିବାୟ ଚ ନମଃ ଶିବାୟ। ଆଜି ଆପଣମାନେ କନକ ନ୍ୟୁଜ୍ର ଭବ୍ୟ ପରଦାରେ ଦେଖୁଥିଲେ ଓଡ଼ିଶାର ଭିନ୍ନ ଭିନ୍ନ ଶୈବ ପୀଠରେ ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ବାଣୀର ପ୍ରଚାର ହେଉଥିଲା, ଦିବ୍ୟ ଲୀଳାକୁ ଚରିତାର୍ଥ କରାଯାଉଥିଲା ଏବଂ ମହାଶିବରାତ୍ରିର ଯେଉଁ ପରମ ପାବନ ମହାଦୀପ ଶିଖର ସ୍ପର୍ଶ କରୁଥିଲା ମନ୍ଦିରର, ଆଉ ମହାଦୀପକୁ ଦର୍ଶନ କରି ଆପଣମାନେ କୃତାର୍ଥ ହେଉଥିଲେ। ଆଜି ଆପଣ କୋଏମ୍ବାଟୁରର ଏ ଦିବ୍ୟ ଦୃଶ୍ୟକୁ ଦେଖିପାରୁଛନ୍ତି, ଯେଉଁଠି ଆଦିଯୋଗୀଙ୍କର ପାବନ କ୍ଷେତ୍ରରେ ଏହି ମହାଶିବରାତ୍ରିକୁ ଭବ୍ୟ ଆଡ଼ମ୍ବର ସହିତ ପାଳନ କରାଯାଏ, ଯାହାଙ୍କର ଏ ଜ୍ୟୋତିକୁ ଆପଣମାନେ ଦେଖୁଥିଲେ। ଏ ଜ୍ୟୋତି ଆଜି ଠିକ୍ ଏହି କଥା ପ୍ରମାଣିତ କରୁଥିଲେ ଯେ ସଂସାର ଭିତରେ ସଂସ୍କାରକୁ ପ୍ରତିଷ୍ଠା କରିବାର ଏଇ ଯେଉଁ ଦିବ୍ୟ ଲୀଳାକୁ ଆଜି ମହାପ୍ରଭୁ ରଚନା କରିଛନ୍ତି। କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଭିନ୍ନ ଭିନ୍ନ ଶୈବ ପୀଠରେ ଆଜି ମହାଶିବରାତ୍ରିର ପାଳନ ଆପଣମାନଙ୍କ ନିକଟରେ ଏବଂ ଗୋଟାଏ ପରଦାରେ ଆପଣଙ୍କୁ ସର୍ବଶୈବ କ୍ଷେତ୍ରର ଏ ପବିତ୍ର ଦୃଶ୍ୟକୁ ଅବଲୋକନ କରାଇବାର ଦିବ୍ୟ ପ୍ରକ୍ରିୟା ଏବଂ ପ୍ରୟାସ ସତେ ଯେମିତି ଆଜି ସଫଳ ହେଇଛି। ଏକ ଜ୍ୟୋତିରୁ ଅନେକ ଜ୍ୟୋତି ଯେମିତି ପ୍ରଜ୍ୱଳିତ ହେଇପାରନ୍ତି, ଗୋଟାଏ ଦୀପରୁ ଯେମିତି ଅଜସ୍ର ଦୀପ ପ୍ରଜ୍ୱଳିତ ହେଇପାରନ୍ତି, ସେ କଥାକୁ ଜାଣୁଥିଲା ବେଳେ ଆଜି ସମଗ୍ର ଦୀପର ପ୍ରତିନିଧିତ୍ୱ କରୁଥିବା ମହାଦୀପ, ଯେଉଁ ମହାଦୀପକୁ ଦର୍ଶନ କରିଦେଲେ କଳିର କଳୁଷ ବିନଷ୍ଟ ହେଇଯିବାର ବିଶ୍ୱାସ ଆଜି ବି ବଳବତ୍ତର ରହିଛି ଆମମାନଙ୍କ ଭିତରେ। ଆପଣମାନେ ଦେଖିପାରୁଥିବେ, ପିଛିଲା ଦୃଶ୍ୟ ହେଲେ ମଧ୍ୟ ଦେଖିପାରୁଥିବେ ପବିତ୍ର ରାଜାଧିରାଜ ଲିଙ୍ଗରାଜଙ୍କ ମନ୍ଦିରରେ ଅପୂର୍ବ ଦୃଶ୍ୟ, ଯେଉଁଠି ସମଗ୍ର ବଳିତାକୁ ବୈଠା ସେବକମାନେ ଏକୀଭୂତ କରି ଘୃତସ୍ନାତ କରାଇ ଆଜି ଅଗ୍ନି ସଂଯୋଜିତ କରି ମହାପ୍ରଭୁଙ୍କ ନିକଟରେ ସମର୍ପିତ କରି ଆତ୍ମଜ୍ୟୋତିର ପ୍ରତୀକ ସ୍ୱରୂପ ଆଜି ମନ୍ଦିର ଶିଖରକୁ ଆରୋହଣ କରିବା ପାଇଁ ସେବକମାନଙ୍କର ପରିବେଷ୍ଟନୀ ଭିତରେ ଜ୍ୟୋତି ଆଜି ଯେମିତି ପ୍ରଜ୍ୱଳିତ ହେଉଛନ୍ତି, ସମଗ୍ର ଭୂଖଣ୍ଡର, ସମଗ୍ର ଭୂଗୋଲକର ଏ ତମସାକୁ ଦୂରୀଭୂତ କରିବା ପାଇଁ କୃଷ୍ଣ ପକ୍ଷରେ ଚତୁର୍ଦ୍ଦଶୀ ତିଥିରେ। ଏ ଚତୁର୍ଦ୍ଦଶୀ ତିଥି କାହିଁକି? ଯଦି କୃଷ୍ଣ ପକ୍ଷ କରାଯାଇଥିଲା ତେବେ ଅମାବାସ୍ୟାରେ ତ କରାଯାଇଥିଲେ ଆହୁରି ସୁନ୍ଦର ହେଇଥାନ୍ତା। କ'ଣ ପାଇଁ ଶାସ୍ତ୍ରଜ୍ଞମାନେ ଶିବରାତ୍ରିରେ ଏ ପବିତ୍ର ତିଥିକୁ ଚତୁର୍ଦ୍ଦଶୀ ତିଥିରେ ନିର୍ଦ୍ଧାରିତ କରିଛନ୍ତି? ନା ଚତୁର୍ଦ୍ଦଶୀ ଯାହା 14, 14 ହେଲେ 4 ଯୁକ୍ତ 1 ବା 1 ଯୁକ୍ତ 4 ସମାନ 5। ବେଦୋକ୍ତ ତଥ୍ୟ କହିଲେ ଯେ ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତା, ଏଠି ସବୁ 3 ଯୁକ୍ତ 2 ଯୁକ୍ତ 2 କରିଚାଲିଲେ ଆପଣ 3 ଯୁକ୍ତ 2 5, ଯୁକ୍ତ 2 କହିଲେ 7, ଯୁକ୍ତ 2 କହିଲେ 9। ଏଠି ଯୁକ୍ତଟି ହେଲେ 2, କିନ୍ତୁ ମୂଳ ସଂଖ୍ୟାଟି ହେଲେ 3। ତେବେ 3 କାହିଁକି ନା ଶଙ୍କରଙ୍କର ସମଗ୍ର ପରିବାର ଯଦି ଆପଣ ଖୋଜିବେ ସେ 3ରେ ଅଛନ୍ତି। ଯଦି ଲୌକିକ ମତବାଦକୁ ନିଆଯିବ, ଲୌକିକ ମତବାଦ ନା ଏଠି ଶଙ୍କର 3, ଏଠି ପାର୍ବତୀ 3, ଏଠି କାର୍ତ୍ତିକ 3, ଏଠି ଗଣେଶ 3, ଏଠି ତ୍ରିଶୂଳ 3, ଏଠି ମୂଷିକ 3, ଏଠି ମୟୂର 3, ଏଠି ବୃଷଭ 3, ଏଠି ଭୁଜଙ୍ଗ 3। ଆମେ ସମଗ୍ର 3 ଭିତରେ ଯେଉଁଠି ଯେଉଁଠି ଯେତେବେଳେ ଯେମିତି ଯୋଗ ହେଇଛି, ଏ ଯୋଗ କ'ଣ ନା ଯୋଗ ସବୁବେଳେ ଯୁକ୍ତ ହୁଏ, ଯୋଗ ସବୁବେଳେ ବିଭାଜିତ ହେଇପାରେ, ଯୁଗ୍ମ ହେଇପାରେ। ତେଣୁ ଯୋଗ ବା ଯୁଗ୍ମ ହେବା ପାଇଁ ହେଲେ ଦୁଇର ଆବଶ୍ୟକତା ଥାଏ। ଯେତେବେଳେ ଆତ୍ମା ଆଉ ପରମାତ୍ମା, ମୁଁ ଆଉ ସେ, ଏ କଥା ଯେତେବେଳେ ଆସିଯାଏ ସେତେବେଳେ ଦୁଇ ଯୁକ୍ତ ହୁଅନ୍ତି। ଦୁଇ ଯୁକ୍ତ ହେଇଗଲେ 3 ଯୁକ୍ତ 2 ଏଠି 5 ହେଇଗଲେ। ସେଇଥିପାଇଁ ଚତୁର୍ଦ୍ଦଶୀ ତିଥି ଯାହା ଏକ ପକ୍ଷର ପୂର୍ବାନ୍ତ, ଆପଣ ପକ୍ଷ ଅନ୍ତ ହେଉଛନ୍ତି ଅମାବାସ୍ୟା ଦିନ, ଇଏ ତାର ପୂର୍ବାନ୍ତ। ତେଣୁ ପୂର୍ବାନ୍ତରେ ଯାହା ସନ୍ଧିକ୍ଷଣର ପର୍ବ, ଯେ ଆଜି ପକ୍ଷର ଶେଷ ହେବ ଆଉ ଏକ ନୂତନ ପକ୍ଷର ଅୟମାରମ୍ଭ ହେବ ଅମାବାସ୍ୟା ତିଥିରୁ। ତେଣୁ ଏଇ ଯେଉଁ ସନ୍ଧି ପର୍ବରେ ଯେଉଁଠି ଯେଉଁଠି ସନ୍ଧି ସେଇଠି ସେଇଠି ଦିବ୍ୟତାକୁ, ସେଇଠି ସେଇଠି ଶକ୍ତିକୁ ପ୍ରାପ୍ତ କରାଯାଇପାରେ। ଶାକ୍ତ ପରମ୍ପରାରେ ଆପଣମାନେ ଦେଖିବେ ଯେ ସନ୍ଧି ପୂଜା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପୂଜା, କାରଣ ଅଷ୍ଟମୀ ସପ୍ତମୀ ତିଥି ସରୁଥିବେ, ଅଷ୍ଟମୀ ତିଥିର ଅୟମାରମ୍ଭ ହେଉଥିବ।
ଏଇ ଯେଉଁ ସନ୍ଧିକ୍ଷଣ, ଏଇଠି ହିଁ ସନ୍ଧି ପୂଜା କରାଯାଏ ଏବଂ ଏହା ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ, ସମ୍ପୂର୍ଣ୍ଣ ଗୁପ୍ତ, ସମ୍ପୂର୍ଣ୍ଣ ତାତ୍ତ୍ୱିକ, ସମ୍ପୂର୍ଣ୍ଣ ନିଷ୍ଠା, ସମ୍ପୂର୍ଣ୍ଣ ଏକାଗ୍ରତା, ସମ୍ପୂର୍ଣ୍ଣ ଆୟୋଜନ ସହିତ ଏ ସନ୍ଧି ପୂଜାଟିକୁ କରାଯାଏ। ତେଣୁ ଇଏ ପ୍ରତ୍ୟେକ ଜାଗାରେ ଯେଉଁଠି ସନ୍ଧି ହେଇଛି, ଜନ୍ମ ଆଉ ମୃତ୍ୟୁ ମଝିରେ ନିଶ୍ୱାସ ରୂପକ ବିଶ୍ୱାସ, ଦେବକୀ ଯଶୋଦା ମଝିରେ ଭଗବାନ କୃଷ୍ଣ। ତେଣୁ ଆପଣ ଯେଉଁଠି ସନ୍ଧିର କଥା ଦେଖିବେ, ସେଇଠି ଦିବ୍ୟତ୍ୱ ପ୍ରାପ୍ତ ହେଇପାରିବ। ତେଣୁ ଆଜି ସେମିତି ଏକ, କାରଣ ପ୍ରତ୍ୟେକ ମାସରେ ଚତୁର୍ଦ୍ଦଶୀର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥି, ଏହାକୁ ମଧ୍ୟ ଶିବରାତ୍ରି କୁହାଯାଏ। କିନ୍ତୁ ଏ ଶିବରାତ୍ରିର ସମ୍ମିଳିତ ଭାବରେ ଏଇ ଯେଉଁ ଶିବରାତ୍ରି, ଏହାକୁ ମହାଶିବରାତ୍ରି ବୋଲି କୁହାଯାଏ। ଅର୍ଥାତ୍ ଏହା ସମ୍ମିଳିତ 12 ମାସର ଶିବରାତ୍ରି ଯଦି ଆପଣମାନେ ପ୍ରତିପାଳନ ନ କରିପାରିଥିବେ, ଏଇ ମହାଶିବରାତ୍ରି ବ୍ରତକୁ ଯଦି ଧାରଣ କରିବେ, ଏ ବ୍ରତ ଶବ୍ଦକୁ ଯଦି ଆପଣ ଧାରଣ କରିବେ, କିଏ କହନ୍ତି ଆ ବୃ ଧାତୁରୁ ଜନ୍ମ ହେଇଛି, କିଏ କହନ୍ତି ଆ ବ୍ରଜ ଧାତୁରୁ ହେଇଛି। ତେଣୁ ବୃ ଧାତୁ ହଉ ବା ବ୍ରଜ ଧାତୁରୁ ହଉ, ଯେଉଁ ଧାତୁରୁ ହଉ, ଯେଉଁଠି ଧାରଣ କରିବାର ଧାତୁ ମିଶିଛି ତାହା ବ୍ରତ। ବ୍ରତ ଅର୍ଥ ଏକାଗ୍ର ଚିତ୍ତରେ, ସ୍ଥିର ଚିତ୍ତରେ, ଏକ ମାନସିକତାରେ ବ୍ରତୀ ରହିବା, ତାହା ହିଁ ବ୍ରତ। ତେଣୁ ଯଦି ବୃ ଧାତୁକୁ ଆପଣ ସ୍ୱୀକାର କରିବେ, ଅଙ୍ଗୀକାର କରିବେ ବୃ ଧାତୁକୁ, ତେଣୁ ସେଇ ହିସାବରେ ଆଜି ମୁଁ ସର୍ବାନ୍ତକରଣରେ ଶିବଙ୍କୁ ସ୍ୱୀକାର କରୁଛି, ଶିବଚାରୀ ହେଉଛି, ଶିବ ଆଦର୍ଶକୁ ମାନି ନେଉଛି, ଶିବଙ୍କ ପ୍ରଦର୍ଶିତ ପଥରେ ପଥିକ ହେବାର ସଂକଳ୍ପ ନେଉଛି। ଏ କଥା ଯଦି ଆପଣଙ୍କ ଭିତରେ ଅଛି, ତାହେଲେ ମହାଶିବରାତ୍ରିର ଏ ପାବନ ବ୍ରତ ଆପଣଙ୍କୁ ସୁଫଳ ପ୍ରଦାନ କରିବ। ଆପଣମାନେ ଦେଖିପାରୁଥିବେ ଟିଭିର ପରଦା ଉପରେ ଆଜି ପଦ ପ୍ରତିଷ୍ଠା ପ୍ରାଚୁର୍ଯ୍ୟ ଭିତରେ ଆମେ ଯେତେବେଳେ ଶିବଙ୍କର ତାତ୍ତ୍ୱିକ ଆଲୋଚନା କରୁଥିଲେ ତାଙ୍କ ରୂପକୁ ନେଇ, କାହିଁକି ଭସ୍ମ ବିଲେପିତ ନା, ଆମେ ଜାଣିଛେ ଯେ ସମଗ୍ର ଜୀବନର ଅନ୍ତିମ ସ୍ୱରୂପ ହେଉଛି ଭସ୍ମ। ଆପଣଙ୍କୁ ଜଳିବାକୁ ପଡ଼ିବ ଏବଂ ଆପଣ ମୁଠାଏ ପାଉଁଶ ହେବେ। ତେଣୁ ଯାହା ଜୀବନର ବାସ୍ତବତା, ଯାହା ଜୀବନର ସତ୍ୟ, ତାକୁ ଜୀବନର ଅୟମାରମ୍ଭରୁ ସ୍ୱୀକାର କରିନେବା ଉଚିତ। ଏ କଥା ଶରୀରରେ ଭସ୍ମ ବିଲେପିତ କରି ଆମକୁ ପ୍ରମାଣିତ କରିଛନ୍ତି ପ୍ରତୀକାତ୍ମକ ଭାବରେ ଦେବଦେବ ମହାଦେବ ଯେ ଏହା ହିଁ ତୋର ଅନ୍ତିମ ଠିକଣା, ଏହା ହିଁ ତୋର ଅନ୍ତିମ ଗନ୍ତବ୍ୟ। ତତେ ଏଇଠି ଦିନେ ନା ଦିନେ ପହଞ୍ଚିବାକୁ ପଡ଼ିବ। ତୋର ଇଚ୍ଛା ବିରୁଦ୍ଧରେ ବି ତତେ ପାଉଁଶ ହେବାକୁ ପଡ଼ିବ, ତତେ ପାଉଁଶକୁ ସ୍ୱୀକାରିବାକୁ ପଡ଼ିବ। ତେଣୁ ତାକୁ ଜୀବନର ଅୟମାରମ୍ଭରୁ ସ୍ୱୀକାର କରିଦେବାର ଉଚିତ। ଭସ୍ମ ବଦଳରେ ଯଦି ଆପଣ ପ୍ରସାଧନ ସାମଗ୍ରୀ, ଯେତେ ଆପଣ ପ୍ରସାଧନ ସାମଗ୍ରୀରେ ଶରୀରକୁ ସୁସଜ୍ଜିତ କରି ରଖିବେ, ଯେତେ ପାଉଡ଼ର ଯେତେ କ୍ରିମ୍ ଲଗେଇକି ରଖିଥିବେ, ତାହା କ'ଣ ଶରୀରକୁ ପାଉଁଶ ହେବାରୁ ବଞ୍ଚେଇ ପାରିବ? ଯେତେ ବିଜ୍ଞାପନ ମାଧ୍ୟମରେ ଦାବିଦାର ଥାନ୍ତି ଯେ ଆମେ ଆପଣଙ୍କୁ 70 ବର୍ଷ ବୟସରେ ବି 30 ବର୍ଷ ବୟସର ରୂପାନ୍ତରିତ କରିଦେବୁ, ସେମାନେ କ'ଣ କହିଦେଇ ପାରିବେ ଆପଣଙ୍କ ମୃତ୍ୟୁକୁ ଆମେ ଅଟକାଇ ଦେଇପାରିବୁ? ତେଣୁ ଯଦି ପାଉଁଶ ହେବାଟା ମୋର ଥୟ, ତାକୁ ଏବେଠାରୁ ସ୍ୱୀକାର କରିବାର ଆବଶ୍ୟକତା ଅଛି। ଯଦି ଆପଣଙ୍କ ଘରଠାରୁ ଆପଣ 200 କିଲୋମିଟର ଯାତ୍ରା କରିବା ପାଇଁ 3 ଦିନ ପୂର୍ବରୁ ପ୍ରସ୍ତୁତି ପର୍ବ ଆରମ୍ଭ କରନ୍ତି, ଏତେ ବାଟ ଯିବି, ସାଙ୍ଗରେ କ'ଣ ନେବି, କେତେ ଦିନ ରହିବି, କ'ଣ ପିନ୍ଧିବି, ଘରେ କ'ଣ ପ୍ରସ୍ତୁତ କରିଦେଇ ଗଲେ ସେମାନେ ହଇରାଣ ହେବେ ନାହିଁ, ଏତେ ପ୍ରକାର ଯୋଜନା କରନ୍ତି, ଯେଉଁଠି ମୃତ୍ୟୁଟା ନିଶ୍ଚିତ ଯିବାକୁ ପଡ଼ିବ, କେହି ତାକୁ ଅଟକେଇ ଦେଇପାରିବେ ନାହିଁ। ଏ 200 କିଲୋମିଟର ଆପଣ ନଗଲେ ଚଳିବ, ଏ ମାସରେ ନ ଯାଇ ଆର ମାସରେ ଗଲେ ଚଳିବ, ଯୋଜନା ଆପଣଙ୍କର ପରିବର୍ତ୍ତନ ହେଇଯାଇପାରେ, କିନ୍ତୁ ଏ ଯୋଜନାକୁ ଆପଣ ଚେଷ୍ଟା କରି ପରିବର୍ତ୍ତନ କରିପାରିବେ ନାହିଁ। ତା ପାଇଁ ପ୍ରାକ୍ ପ୍ରସ୍ତୁତି କ'ଣ, ସେ ପ୍ରାକ୍ ପ୍ରସ୍ତୁତିକୁ ଆପଣଙ୍କୁ ଦେବଦେବ ମହାଦେବଙ୍କ ପାଖରୁ ଶିଖିବାକୁ ପଡ଼ିବ ଯେ ମୁଁ ଭସ୍ମ ବିଲେପିତ ହେବି। ଯେଉଁ ଚର୍ମକୁ ଏତେ ସମୟ ଧରି ଚିକ୍କଣ କରି ରଖିବାର ପ୍ରୟାସ, ଦିନେ ସେ ଚର୍ମ ଲୋଡ଼ିତ ହେବ, ଗଳିତ ଦନ୍ତ ପଙ୍କ୍ତି ହେବ। ଭୁଜଙ୍ଗ କ'ଣ ପାଇଁ ନା ସଂସାରରେ ଅଗ୍ନିହୋତ୍ରୀ ମହୋଦୟଙ୍କର କଥାକୁ ଯଦି ସ୍ୱୀକାର କରାଯାଏ, ଏ କାଳଚକ୍ରର ସ୍ୱରୂପ ହେଉଛି ସାପ। କିନ୍ତୁ ଅନ୍ୟ ତାତ୍ତ୍ୱିକ ଆଲୋଚନା ଯଦି କରାଯାଏ, ସାପକୁ ବେକରେ କାହିଁ ଗୁଡ଼େଇଲେ, ଅଣ୍ଟାରେ ନ ଗୁଡ଼େଇକି? ଅନେକ ସମୟରେ ଅଣ୍ଟାରେ ସାପ ନଥାନ୍ତି, କିନ୍ତୁ ବେକରେ ନିଶ୍ଚିତ ଥାନ୍ତି।